ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂର ରାଧିକା ଓ ସ୍ୱାତୀଙ୍କୁ ତ ନିଶ୍ଚିତ ଭାବରେ ମିସ୍ କରୁଥିବେ। ଆପଣମାନେ ତାଙ୍କର ଆଗକୁ କୌଣସି ସିରିଏଲ୍ ବା ଫିଲ୍ମ ଆସୁଥିବାର ଅପେକ୍ଷା ନିଶ୍ଚିତ କରୁଥିବେ। ତେବେ ରାଧିକା ଓ ସ୍ୱାତୀଙ୍କ ଯୋଡ଼ିର ଫ୍ୟାନ୍ମାନଙ୍କ ପାଇଁ ନିଶ୍ଚିନ୍ତ ଭାବେ ବହୁତ ଗୋଟେ ଭଲ ଖବର। ଦୁହେଁ ପୁଣି ଏକା ସାଙ୍ଗରେ ଆସୁଛନ୍ତି। ତେବେ ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଓଡ଼ିଆ ସେଲିବ୍ରିଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ବେଲ୍ ବଟନ୍କୁ ମଧ୍ୟ ଦବାଇ ନିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇଁ। ତେବେ ନୂଆ ବୋହୂର ପପୁଲାର ଯୋଡ଼ି ରାଧିକା ଓ ସ୍ୱାତୀଙ୍କୁ ସମସ୍ତେ ଫ୍ୟାନ୍ ମାନେ ମିସ୍ କରୁଛନ୍ତି। ସବୁ ଫ୍ୟାନ୍ ମାନେ ଚାହାନ୍ତି ଦୁହେଁ ପୁଣି ଥରେ ଏକାଠି କାମ କରନ୍ତୁ। ତେବେ ଫ୍ୟାନ୍ ମାନଙ୍କର ଏହି ସ୍ୱପ୍ନ ବହୁତ ଜଲ୍ଦି ସତ ହେବାକୁ ଯାଉଛି। ବର୍ତ୍ତମାନ ରାଧିକା ଓ ସ୍ୱାତୀଙ୍କର ଆଗକୁ ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି। ଦୁହେଁ ଆଉ ଛୋଟ ପରଦାରେ ନୁହେଁ, ବଡ଼ ପରଦାରେ ଏକାଠି କାମ କରିବାକୁ ଯାଉଛନ୍ତି। ସିନେମାଟି ତରଙ୍ଗ ସିନେ ପ୍ରଡକ୍ସନ୍ ପକ୍ଷରୁ ଆସିବାକୁ ଯାଉଛି। ତେବେ ଏହି ଫିଲ୍ମର ନାଁ ହେଉଛି ବାପା ଆଇସିୟୁରେ ଅଛନ୍ତି। ଏହାର ମୁହୂର୍ତ୍ତ ହେଇସାରିଛି। ଫିଲ୍ମର ସୁଟିଂ ବର୍ତ୍ତମାନ ସମୟରେ ଚାଲିଛି। ଆଗକୁ ଏହି ଫିଲ୍ମଟି ନିଶ୍ଚିତ ଭାବରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ସେଥିପାଇଁ ଅପେକ୍ଷା କରନ୍ତୁ। ରାଧିକା ଓ ସ୍ୱାତୀଙ୍କ ଫ୍ୟାନ୍ ମାନେ ନିଶ୍ଚିତ ଭାବରେ ଏହି ଫିଲ୍ମକୁ ଦେଖିବା ପାଇଁ ଯିବେ, ଏଟା ଆମର ନିଶ୍ଚିତ ଭାବେ ଅନୁରୋଧ। ତେବେ ଏଟା ବଡ଼ ପର୍ଦ୍ଦାରେ ରିଲିଜ୍ ହେବ ୟା ଫିର୍ ଛୋଟ ପର୍ଦ୍ଦାରେ ରିଲିଜ୍ ହେବ, ସେ ବିଷୟରେ କିଛି ଜଣା ନାହିଁ। କିନ୍ତୁ ତରଙ୍ଗ ସିନେ ପ୍ରଡକ୍ସନ୍ ତରଫରୁ ଏହି ସିନେମାଟି ଆଗକୁ ଆସିବାକୁ ଯାଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମିତାଲିଙ୍କ ଭାଇ ତାପସ ସରଘରିଆ ହେଉଛନ୍ତି ଏହି ଫିଲ୍ମର ନିର୍ଦ୍ଦେଶକ। ଏହି ଫିଲ୍ମର ଷ୍ଟାର କାଷ୍ଟ ମଧ୍ୟ ବହୁତ ନାମୀ ଦାମୀ କଳାକାରମାନେ ଏଥିରେ କାମ କରୁଛନ୍ତି। ଏଟା ଥିଲା ରାଧିକା ସ୍ୱାତୀଙ୍କ ଲଭରମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଓଡ଼ିଆ ସେଲିବ୍ରିଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଓଲିଉଡ଼ର ଏହିପରି ଛୋଟ ବଡ଼ ନ୍ୟୁଜ୍ ପାଇଁ। ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥିଲେ ଓଡ଼ିଆ ସେଲିବ୍ରିଟି ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଭିଡ଼ିଓରେ ବାସ୍ ଏତିକି। ଆପଣଙ୍କୁ ଯଦି ଓଡ଼ିଶାର ସବୁ ଓଷା ବ୍ରତର ବହି ଅନଲାଇନ୍ ପଢ଼ିବାର ଅଛି ବା PDF download କରିବାର ଅଛି, ତେବେ ଆପଣ ନିଜ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଓ ସେଠି ଯାଇ ଟାଇପ୍ କରନ୍ତୁ www.festodisha.com, FESTODISHA, ବିଲକୁଲ ବି ସ୍ପେସ୍ ଦେବେନି। ଆପଣଙ୍କ ସାମ୍ନାକୁ ଗୋଟେ ୱେବସାଇଟ୍ ଆସିଯିବ। ଏହି ୱେବସାଇଟ୍ରେ ଆପଣମାନେ ଓଡ଼ିଆ କ୍ୟାଲେଣ୍ଡର, ତା ସହ ସବୁ ପ୍ରକାର ବହି, ଜହ୍ନି ଓଷା, ଖୁଦୁରୁକୁଣୀ ଓଷା, ଏସବୁର ବହି ଆପଣମାନେ ପାଇପାରିବେ। ଯେକୌଣସି ବହି ଆପଣଙ୍କର ଦରକାର, ଆପଣମାନେ ସେଇ ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ପୁରା ପୋଷ୍ଟରେ ଡିଟେଲ୍ସରେ ଲେଖା ଅଛି କେମିତି କ'ଣ ଏହା ପାଳିତ ହୁଏ। ତା ସହ ଆପଣମାନେ ତଳକୁ ସ୍କ୍ରୋଲ୍ କଲେ ଆପଣମାନଙ୍କୁ ଏହାର ବହି ମଧ୍ୟ ପଢ଼ିବାକୁ ମିଳିଯିବ, ଯେମିତି ଆପଣମାନେ ଦେଖୁଛନ୍ତି। ଆପଣମାନେ ଚାହିଁଲେ ଏଠି ଅନଲାଇନ୍ ପଢ଼ିପାରିବେ, ନଚେତ୍ ଆପଣମାନେ ଏଠି କ୍ଲିକ୍ କରି, ଏଠି ଟପ୍ରେ ଗୋଟେ ବଟନ୍ ଅଛି, କ୍ଲିକ୍ କରି ଆକୁ ଡାଉନଲୋଡ଼୍ କରି ନିଜ ଫୋନ୍ରେ PDF ବି ଡାଉନଲୋଡ଼୍ କରି ପଢ଼ିପାରିବେ। ନିଶ୍ଚିତ ଭାବେ ଥରେ ଏ ସାଇଟ୍କୁ ଭିଜିଟ୍ କରନ୍ତୁ।